ବିଜେଡିରେ ଚାଲିଛି ଟିକେଟ ବଣ୍ଟନ। ମନ୍ତ୍ରୀ, ପର୍ଯ୍ୟବେକ୍ଷକ ବାଣ୍ଟୁଛନ୍ତି ଆଗାମୀ 2024 ପାଇଁ ଟିକେଟ। ଘୋଷଣା କରୁଛନ୍ତି ପ୍ରାର୍ଥୀ। ସହଜ ଓ ସରଳ କରିଦେଉଛନ୍ତି କି ନବୀନଙ୍କ କାମ? ଅନ୍ୟକୁ ଟିକେଟ ବାଣ୍ଟି ସାରି ନିଜେ ନିଜ ପାଇଁ ମଧ୍ୟ ଟିକେଟ ବାଣ୍ଟିଛନ୍ତି ବିଜେଡି ହେଭିୱେଟ୍। ପଦଯାତ୍ରାରେ ଚାଲୁ ଚାଲୁ ଉତ୍ସାହ ବଢିଗଲା ଏମିତି ଯେ କହିବାର ନାହିଁ। ଏତେ ଖୁସି ହୋଇଗଲେ ଯେ ଜନତାଙ୍କ ତାଳି ଓ ହୁଳହୁଳିରେ ସାଙ୍ଗେ ସାଙ୍ଗେ ବାଣ୍ଟି ପକାଇଲେ ଟିକେଟ ନେତାଏ। ଖାଲି ନେତା ନୁହେଁ, ଏଠି ପର୍ଯ୍ୟବେକ୍ଷକ ବି ଅଣ୍ଟା ଭିଡି ବାଣ୍ଟି ଦେଲେ ଟିକେଟ। ଭାଷଣ ଅଭିଭାଷଣରେ ନେତାଙ୍କ ଟିକେଟ ବଣ୍ଟା ଖବର ରାଜ୍ୟରେ ଚର୍ଚ୍ଚାର କାରଣ ହୋଇଥିବା ବେଳେ ବିଜେଡି ମହଲରେ ଅସନ୍ତୋଷ ଘନୀଭୂତ ହେବାରେ ଲାଗିଛି। କିଏ ସଭାରେ ଭାଷଣ ଦେଇ ଟିକେଟ ବାଣ୍ଟିଛନ୍ତି ତ ପୁଣି କିଏ ଦଳୀୟ ଆଚରଣ ଉଲ୍ଲଂଘନ କରି ନିଜର ପ୍ରିୟ ନେତୃତ୍ୱଙ୍କୁ ଖୁସି କରାଇବାକୁ ଟିକେଟ ବାଣ୍ଟି ଦେଇଛନ୍ତି। 2014ରେ ଅଶ୍ବିନୀ ରବୀନ୍ଦ୍ର ଏକା ସାଙ୍ଗରେ ଆସିଥିଲେ। ରବୀନ୍ଦ୍ରଙ୍କ ସୁପାରିଶ କ୍ରମେ ଅଶ୍ବିନୀଙ୍କୁ କାଳେ ଦଳରେ ଆସ୍ଥା ପ୍ରକଟ କରିଥିଲା ବିଜେଡି। ତେଣୁ ଯେତେବେଳେ ସୁଯୋଗ ପାଖରେ ତ ହାତଛଡ଼ା କାହିଁକି ଭାବି ବନ୍ଧୁତାର ଋଣ ଶୁଝିବାକୁ ଆଗେଇ ଆସିଲେ କି ଅଶ୍ବିନୀ? ବୋଧହୁଏ ସେଇଥିପାଇଁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନାଙ୍କୁ ବସ୍ତାରେ ଟିକେଟ ବାଣ୍ଟି ପ୍ରାର୍ଥୀ ଘୋଷଣା କରିଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ସଭାପତି ଅଶ୍ବିନୀ ପାତ୍ର। ଏ ଘଟଣା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି ନିମାପଡ଼ାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମୀର ଦାସଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଠିକ୍ ଏହିପରି ମୁକ୍ତିକାନ୍ତ ମଣ୍ଡଳ ଓ ମହେଶ ସାହୁ ମଧ୍ୟ କରିଛନ୍ତି। ଦଳର ବରିଷ୍ଠ ନେତୃତ୍ୱମାନଙ୍କର ଏଭଳି ଟିକେଟ ବଣ୍ଟନ ଯୋଗୁଁ ଦଳରେ ଅସନ୍ତୋଷ ଘନୀଭୂତ ହେବାରେ ଲାଗିଛି। ଶେଷରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ଆୟୋଜିତ ଦଳର ଏକ ଜିଲ୍ଲା ସ୍ତରୀୟ ବୈଠକରେ ସଫେଇ ଦେଇଛନ୍ତି ଯେ ଦଳରେ ଖାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କାହାରି ଟିକେଟ ଫାଇନାଲ ହେଇନାହିଁ।